ଦର୍ଶକ ବନ୍ଧୁ, ଯେଉଁ ଅଳ୍ପ କେତେ ଜଣ ଓଡ଼ିଆଙ୍କୁ ନେଇ ଆମେ ସମସ୍ତେ ଗର୍ବ କରୁ, ସେମାନଙ୍କ ଭିତରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର। ଏହି ହାତ ଗଣତି ଓଡ଼ିଆଙ୍କ ମଧ୍ୟରେ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ହେଉଛନ୍ତି ଅନ୍ୟତମ, ଯିଏ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି। ଆପଣ ଜାଣି ଖୁସି ହେବେ, ଜଣେ ଓଡ଼ିଆ ଯିଏ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ବିଭାଗର ଭାଇସ୍ ଚାନ୍ସେଲର ଅଛନ୍ତି। ଏ କମ୍ ଗର୍ବର କଥା ନୁହେଁ। ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ବାହାରେ ପରିଚୟ ଦେଉଛନ୍ତି, ସେଇଭଳି ଜଣେ ଓଡ଼ିଆ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ଭାଇସ୍ ଚାନ୍ସେଲର। ଭାଇସ୍ ଚାନ୍ସେଲର ହେଉଛନ୍ତି ରିସର୍ଚ୍ଚ ବିଭାଗର, ଯାହାଙ୍କ ନେତୃତ୍ୱରେ ଶହ ଶହ ପିଲା ଗବେଷଣା କରୁଛନ୍ତି ଏବଂ ଆମେରିକା ସରକାରଙ୍କ ସମେତ ବିଶ୍ୱର ଅନେକ ବଡ଼ ବଡ଼ କମ୍ପାନୀ ତାଙ୍କ ରିସର୍ଚ୍ଚ ପ୍ରୋଜେକ୍ଟରେ ଟଙ୍କା ବିନିଯୋଗ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି। ଯେତେବେଳେ ନୂଆ ନୂଆ କଥା ଚିନ୍ତା କରୁଛି ସାରା ବିଶ୍ୱ, ବିଶ୍ୱର ଏଇ ନୂଆ ଚିନ୍ତାଧାରା ଭିତରେ ଯିଏ ନିଜକୁ ସାମିଲ କରିଛନ୍ତି, ଯିଏ ଗବେଷଣାରେ ବ୍ୟସ୍ତ ରହିଛନ୍ତି, ସେଇଭଳି ଆମ ସମସ୍ତଙ୍କୁ ଗର୍ବିତ କଲା ଭଳି ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଆଜି କନକ ନ୍ୟୁଜ୍ର ଷ୍ଟୁଡ଼ିଓରେ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କୁ ଆଜି ଏ ଷ୍ଟୁଡ଼ିଓକୁ ଡାକିବାର ଗୋଟିଏ କାରଣ ରହିଛି। କାରଣ ଆପଣ ଶିକ୍ଷା ସମ୍ପର୍କରେ ଏତେ ଗବେଷଣା କରୁଛନ୍ତି। ଗତକାଲି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁ ଭାଷଣ ଆପଣ ଦେଉଥିଲେ, ମୁଁ ସେ ସମ୍ପର୍କରେ ଶୁଣୁଥିଲି ଯେ ଆପଣଙ୍କର ବିଶ୍ୱର ସବୁଠାରୁ ପ୍ରସିଦ୍ଧି ଲାଭ କରିଥିବା ବିଶ୍ୱବିଦ୍ୟାଳୟର କୁଳପତି ଶିକ୍ଷା ସମ୍ପର୍କରେ କ'ଣ ଭାବୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମହାପାତ୍ର, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ରିସର୍ଚ୍ଚ ବିଭାଗର କୁଳପତି ଥିବାବେଳେ ଆପଣ କେବେ ନଜର ପକାନ୍ତି କି ଓଡ଼ିଶାରେ ପାଠ କେମିତି ପଢ଼ା ହେଉଛି, ଓଡ଼ିଶାର ପିଲାମାନେ କେଉଁ ଧରଣର ଶିକ୍ଷା ପାଉଛନ୍ତି ଆଉ କ'ଣ କରାଯିବା ଜରୁରୀ? ଆପଣ କେମିତି ଦେଖୁଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ଶ୍ରୀଯୁକ୍ତ ମହାପାତ୍ର?
ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ମାନେ ମୁଁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆରେ ବହୁତ ବର୍ଷ ହେଲା ରହିଲିଣି, କିନ୍ତୁ ଡ୍ୟୁରିଂ ସେଇ ପିରିୟଡ଼ରେ ବି ମୁଁ ଫ୍ରିକ୍ୱେଣ୍ଟଲି ଓଡ଼ିଶା ଆସୁଛି ଆଣ୍ଡ ବହୁତ ଟଚ୍ରେ ଅଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଉପରେ। ଆମର ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବହୁତ ଡେଭଲପ୍ କରିଛି ଆଉ ବହୁତ କରୁଛି ବି, ବଟ୍ କେତେ ଗୁଡ଼ାକ ଜିନିଷ ଅଛି ଯେଉଁଟାକି ଆମକୁ ଏଇ ଟ୍ରାନଜିସନ୍ ଫେଜ୍ ଥ୍ରୁରେ ଆମେ ତାକୁ ଆଡ଼ଭାନ୍ସ କରିବାକୁ ପଡ଼ିବ।
କେଉଁ କେଉଁ କଥାକୁ ଆପଣ ଭାବୁଛନ୍ତି ଆମକୁ ଆଗକୁ ନେବା ପାଇଁ ପଡ଼ିବ?
ସୋ ହାୟର ଏଜୁକେସନରେ ତିନିଟା ମେନ୍ ଜିନିଷ ଆମକୁ ବର୍ତ୍ତମାନ ଫୋକସ୍ କରିବାକୁ ପଡ଼ିବ। ଗୋଟେ ହେଲା କି ୱାର୍ଲଡ ବହୁତ ଚେଞ୍ଜ ହେଇ ଚାଲିଛି ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ଯୋଗୁଁ ଆଣ୍ଡ ସୋସାଇଟିର ଆଡ଼ଭାନ୍ସମେଣ୍ଟ ଯୋଗୁଁ ୱାର୍ଲଡ ବହୁତ ଚେଞ୍ଜ ହେଇ ଚାଲିଛି ଆଣ୍ଡ ଏ ଚେଞ୍ଜଟା ଚାଲିଥିବ। ଆମକୁ ସେ ଚେଞ୍ଜଟାକୁ ଆଡାପ୍ଟ କରିବାକୁ ହେଲେ ଆମର ଏଜୁକେସନ୍ ସିଷ୍ଟମଟାକୁ ବି ଚେଞ୍ଜ କରିବାକୁ ପଡ଼ିବ, କରିକୁଲମଟାକୁ ଅପଡ଼େଟ୍ କରିବାକୁ ପଡ଼ିବ, ଆମକୁ ଟିଚର୍ସମାନଙ୍କୁ ରଖିବାକୁ ପଡ଼ିବ ଯେଉଁମାନେ କି ୱେଲ୍ ଏକ୍ୱିପ୍ଡ ଅଛନ୍ତି ନ୍ୟୁ ଟେକ୍ନୋଲୋଜି ଉପରେ ପ୍ଲସ୍ ନ୍ୟୁ ପେଡାଗୋଜି ଉପରେ, ଯେଉଁ ପଢ଼େଇବାର ଯେଉଁ ମାଧ୍ୟମଟା ତା ଉପରେ। ଆଣ୍ଡ ଆଉ ଗୋଟେ ବଡ଼ ଜିନିଷ ହେଲା, ଆମକୁ ଦରକାର ଭିଜନାରୀ ଲିଡରସିପ୍ ଏଜୁକେସନ୍ ସିଷ୍ଟମରେ, କାହିଁକିନା ଏଜୁକେସନ୍ ସିଷ୍ଟମଟା ଗୋଟେ ଜେନେରେସନାଲ ଇମ୍ପାକ୍ଟ ପକାଏ। ଆଉ ସେ ଜେନେରେସନାଲ ଇମ୍ପାକ୍ଟକୁ ରିଅଲାଇଜ୍ କରିବା ପାଇଁ ଆମକୁ ଦରକାର ଭିଜନାରୀ ଲିଡର୍ସ ଯେଉଁମାନେ ଏଟାକୁ କ୍ୟାରି ଓଭର କରିବେ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ତ ଯଦି ଆପଣଙ୍କୁ କୁହାଯାଏ କେଉଁଠୁ ଓଡ଼ିଶା ଆରମ୍ଭ କରିବା ଉଚିତ ଏ କ୍ଷେତ୍ରରେ, ଆପଣ ଦେଖୁଛନ୍ତି ଆମେ ତ ଆମେରିକା ଭଳି ଦେଶ ନୁହେଁ, ଆମର ସେତିକି ଆର୍ଥିକ ସମ୍ବଳ ନାହିଁ, ଆମ ପାଖରେ ସେତିକି ଟେକ୍ନୋଲୋଜି ନାହିଁ, ଆମ ପାଖରେ ସେମିତି ଭଲ ଟିଚର ନାହାନ୍ତି, ଆମ ପାଖରେ ଭଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆମେ ଆମେରିକା ସହିତ କେବେ ଓଡ଼ିଶାକୁ ତୁଳନା କରିବା ଉଚିତ ନୁହେଁ। କିନ୍ତୁ ଏଇ ବ୍ୟବସ୍ଥା ଭିତରୁ ଆମେ ଯଦି ଗୋଟେ ନୂଆ ବ୍ୟବସ୍ଥା ତିଆରି କରିବା ପାଇଁ ଚାହିଁବୁ, ତାହେଲେ ଆମେ ପ୍ରଥମେ କେଉଁଠୁ ଆରମ୍ଭ କରିବା ଉଚିତ?
ଆମେ ଦୁଇଟା ଜିନିଷକୁ ଫୋକସ୍ କରିପାରିବା। ଫାର୍ଷ୍ଟ ହେଲା କି ଆମର ଇକୋନୋମିଟା ଆପଣ ଯାହା କହିଲେ ଆମେରିକା ସାଙ୍ଗରେ ମ୍ୟାଚ୍ କରିବନି ବର୍ତ୍ତମାନ ଓଡ଼ିଶାର। ସୋ ଆମକୁ ଯେଉଁ ୱାର୍କ ଫୋର୍ସଟା ଡେଭଲପ୍ କରିବାକୁ ଅଛି ଏଜୁକେସନ୍ ମିଡ଼ିୟମ୍ ଥ୍ରୁରେ, ଆମକୁ ଫୋକସ୍ କରିବାକୁ ପଡ଼ିବ ଆମର ୱାର୍କ ଫୋର୍ସର ନିଡ଼୍ଟା କ'ଣ, ଆମର ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି ପ୍ଲସ୍ ଯେଉଁ ଛୋଟ କମ୍ପାନୀ ବି ଅଛନ୍ତି, ତାଙ୍କର ନିଡ଼୍ଟା କ'ଣ, ସେଇଥିପାଇଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ ନେକ୍ସଟ ଜେନେରେସନ୍ ଅଫ୍ ଷ୍ଟୁଡେଣ୍ଟସ୍କୁ। ସେଇଟା ଗୋଟେ ସାଇଡ଼୍। ସୋ ମୁଁ ଦୁଇ ସାଇଡ଼୍ କହୁଛି, ମାନେ ବଟମ୍ରୁ ବି ଷ୍ଟାର୍ଟ କରିବାକୁ ପଡ଼ିବ ପ୍ଲସ୍ ଟପ୍ରୁ ବି। ଟପ୍ରୁ ମୁଁ ଯେଉଁଟା କହିଲି, ଆମର ମାନେ ଲିଡରସିପ୍ ଟ୍ରେନିଂଟା, ଯେଉଁମାନେ କି ଭିଜନାରୀ ହେଇପାରିବେ ଏଜୁକେସନଟାକୁ ଗୋଟେ ନ୍ୟୁ ଫେଜ୍କୁ ଆଣିବା ପାଇଁ, ଆମକୁ ସେଇ ଟାଇପ୍ର ଲିଡରସିପ୍ ଲୋକ ଦରକାର। ଆଣ୍ଡ ସେଇଟା ଏତେ ଇଜି ନୁହେଁ, it will take years, କିନ୍ତୁ ସେଇଟା we should make some steps ସେଇଟାକୁ ଆଗେଇବା ପାଇଁ।
ତ ପ୍ରଶାନ୍ତ ବାବୁ, ଆପଣ ଯେତେବେଳେ ଓଡ଼ିଶାରେ ପାଠ ପଢ଼ୁଥିଲେ, ଆପଣ 17 ବର୍ଷ ଓଡ଼ିଶାରେ ଥିଲେ, ପାଠ ପଢ଼ୁଥିଲେ, ଆଉ ଆଜିର ଦିନରେ ଆପଣ ଓଡ଼ିଶା ଆସୁଛନ୍ତି ଆଉ ଓଡ଼ିଶାକୁ ଦେଖୁଛନ୍ତି, ଆ ଭିତରେ କ'ଣ ପରିବର୍ତ୍ତନ ହେଇଛି?
ଆ ଭିତରେ ଆକ୍ଚୁଆଲି ବହୁତ ପରିବର୍ତ୍ତନ ହେଇଛି। ମୁଁ ଯେତେବେଳେ ବ୍ୟାକ୍ ଏଇଟିଜ୍ରେ ଯେତେବେଳେ ଥିଲି, ସେତେବେଳେ ଇକୋନୋମି ଷ୍ଟେଟ୍ଟା ଏତେ ଆଡ଼ଭାନ୍ସ ନଥିଲା ବର୍ତ୍ତମାନ ଯେତେ ଅଛି। ଫ୍ୟାସିଲିଟିଜ୍ ବହୁତ କମ୍ ଥିଲା। ବର୍ତ୍ତମାନ ଏଜୁକେସନ୍ ସେକ୍ଟରରେ ଫ୍ୟାସିଲିଟିଜ୍ ବହୁତ ଆଡ଼ଭାନ୍ସ କରିଛି, କିନ୍ତୁ ଫ୍ୟାସିଲିଟିଜ୍ ମାନେ ଏଜୁକେସନ୍ ସିଷ୍ଟମଟା କେବଳ ବିଲ୍ଡିଂ ମେସିନ୍ସ ଥ୍ରୁରେ ହେଇପାରିବନି। ପିପଲ୍ ଗୋଟେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଏଜୁକେସନ୍ ସିଷ୍ଟମର। ଆମକୁ ଟ୍ରେନ୍ କରିବାକୁ ପଡ଼ିବ very effective teachers, faculty and leadership. ସେ ପିପଲ୍ ସ୍କିଲ୍ ଗୁଡ଼ାକ ଉପରେ ଆମକୁ ବହୁତ ଆଡ଼ଭାନ୍ସ ଟିକେ ଏକ୍ସପୋଜର୍ ଦରକାର ଆଣ୍ଡ ସେଇଟା ଗୋଟେ ପ୍ରାୟୋରିଟି ବର୍ତ୍ତମାନ ରଖିବାକୁ ପଡ଼ିବ।
ପ୍ରାୟୋରିଟି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ଯେଉଁ ଢଙ୍ଗରେ ଯାଉଛି, ତ ଆମ ପିଲା କେତେ ବାଟ ଯାଇପାରିବେ? ଆପଣ ଇନୋଭେସନ୍ କଥା କହୁଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି। ଆମେ ଦେଖୁଛୁ ଏଠି ଓଡ଼ିଶାରେ ଆଇଆଇଟି ହେଲାଣି, ଆଇଆଇଏମ୍ ହେଲାଣି, ବହୁତ ଇନଷ୍ଟିଚ୍ୟୁସନ୍ ଆ ଭିତରେ ହେଲାଣି, କିନ୍ତୁ ଆମେ ଦେଖୁଛୁ ଯେ ସେଭଳି ଗୋଟେ ଇକୋସିଷ୍ଟମ୍ ତିଆରି ହେଇନି ଯେ ଆମର ଗାଁ ଆଉ ସହର ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ଗାଁ ପିଲା ମ୍ୟାଚ୍ କରିପାରୁନାହାନ୍ତି ସହର ପିଲାଙ୍କ ସହିତ। ଆମେ ଦେଖୁଛୁ ଆଇଆଇଟିରେ ପାଠ ପଢ଼ିବା ପାଇଁ ଏଠି ଯେତେ ସବୁ କୋଚିଂ ସେଣ୍ଟର ଚାଲିଛି, ବଡ଼ ଧରଣର ବ୍ୟବସାୟ ଚାଲିଛି। ସହରୀ ପିଲାଙ୍କ ସହିତ ଗାଁ ପିଲା ମ୍ୟାଚ୍ କରି କୋଚିଂ ସେଣ୍ଟରକୁ ଆସିପାରୁନାହାନ୍ତି, ତ ଲକ୍ଷ ଲକ୍ଷ ପିଲା ପଛରେ ରହୁଛନ୍ତି। ତ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର, ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଆପଣ ଗୋଟେ ବହୁତ ବଢ଼ିଆ ପଏଣ୍ଟ ରେଜ୍ କଲେ। ଆମର କି ପଏଣ୍ଟ ହେଲା ଗୋଟେ ଇକୋସିଷ୍ଟମ୍ ଡେଭଲପ୍ କରିବାକୁ ଅଛି। ଓଡ଼ିଶାର ଇକୋନୋମି ଷ୍ଟେଟ୍କୁ ଦେଖିକିନି ଆମେ ଗୋଟେ ଇକୋସିଷ୍ଟମ୍ ଡେଭଲପ୍ କରିବା, ଯେଉଁଟାରେ କି ମେନ୍ ଥିମ୍ ହେବ ଗୋଟେ ଚେଞ୍ଜ ଆମ କରେଣ୍ଟ ମୋଡ଼ରୁ ଗୋଟେ ନ୍ୟୁ ମୋଡ଼କୁ। ଆମ କରେଣ୍ଟ ମୋଡ଼ ହେଲା ପିଲାମାନେ ପାଠ ପଢ଼ୁଛନ୍ତି just to find a job. ତାଙ୍କର ମେନ୍ ଗୋଲ୍ ହେଲା କି ଆମେ ପାଠ ସାରିକିନି ଚାକିରିଟେ ପାଇବୁ। ସେଇ ଫିଲସଫିଟାକୁ ଚେଞ୍ଜ କରିକିନି ଆମେ କରିବାକୁ ଚାହିଁବା କି ପିଲାମାନେ ପାଠ ପଢ଼ିକିନି ସେମାନେ ଚାକିରି କ୍ରିଏଟ୍ କରିବେ। ତା ମାନେ ହେଲା କି ଆମର ଗୋଟେ ନ୍ୟୁ ଜେନେରେସନ୍ ଅଫ୍ ଏଣ୍ଟରପ୍ରିନିୟରସିପ୍ ଦରକାର, ଯେଉଁଟାକି ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି। ପିଲାଙ୍କର ମାନେ ଇଣ୍ଟେଲିଜେନ୍ସ ଆଣ୍ଡ ସ୍ମାର୍ଟନେସ୍ ଲେଭେଲ୍ ବହୁତ ହାଇ ଅଛି ଓଡ଼ିଶାରେ। ସେଇଟାକୁ ଆମେ ଫୁଲ୍ଲି ଏକ୍ସପ୍ଲଏଟ୍ କରିବା ଦରକାର, ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ଲାଇନ୍କୁ ଆଣିବା ଦରକାର, ସୋ that ସେମାନେ ଜବ୍ କ୍ରିଏଟର୍ସ ହେବେ ରାଦର ଦେନ୍ ଜବ୍ ସିକର୍ସ।
ନାଇଁ, ଆପଣ ଠିକ୍ କଥା କହିଲେ। ଓଡ଼ିଶାରେ ଯିଏ ପାଠ ପଢ଼ୁଛନ୍ତି, ଯଦି ଆପଣ 90% ପିଲାଙ୍କୁ ପଚାରିବେ ଜୀବନର ଲକ୍ଷ୍ୟ କ'ଣ, ସେମାନେ କହିବେ ଆମେ ଗୋଟେ ଚାକିରି ଚାହୁଁଛୁ। ଏବଂ ଆମେ ଦେଖୁଛୁ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ସହରାଞ୍ଚଳ ଯେତିକି ଅଛି, ଦିନ ରାତି ଆମ ଟିଚରମାନେ, ସ୍କୁଲ କର୍ତ୍ତୃପକ୍ଷମାନେ ସମସ୍ତେ ଚାହୁଁଛନ୍ତି କୌଣସି ମତେ ପିଲାଙ୍କୁ ଟ୍ରେନ୍ କରିବୁ ଯେ IT job ଗୋଟିଏ ପାଇଯିବ, ଆମେରିକା ପଳାଇବ, କାଲିଫର୍ଣ୍ଣିଆ ପଳାଇବ, ନ୍ୟୁୟର୍କରେ ଚାକିରି କରିବ, କାନାଡ଼ାରେ ଚାକିରି କରିବ। ଇଏ ହେଉଛି ଆମ ଜୀବନର ସର୍ବୋତ୍ତମ ଲକ୍ଷ୍ୟ। ଆଉ ବାପା ମା ମାନେ ଗର୍ବର ସହିତ କହିବେ ଯେ ମୋ ପୁଅ ଆଇଟିରେ ଚାକିରି କରୁଛି, କାନାଡ଼ାରେ ଅଛି, ଆମେରିକାରେ ଅଛି, ସ୍ପେନରେ ଅଛି। ତ ଏତିକି ଟିକେ ସଫଳତା ପାଇଁ ଆମ ପିଲାମାନେ, ଆମ ବାପା ମା, ସ୍କୁଲ ସମସ୍ତେ ଦିନରାତି ଲାଗିଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ମୋ ପୁଅ ବଡ଼ ହେବ, ସିଏ ହଜାର ହଜାର ପିଲାଙ୍କୁ କେମିତି ଚାକିରି ଦେବ, ତା ପାଖରେ ହଜାର ହଜାର ପିଲା କାମ କରିବେ, ଏ ପ୍ରକାର ଚିନ୍ତାଧାରା ଓଡ଼ିଶାରେ ଆଜିର ଦିନରେ କମ୍ ରହିଛି। ଆମେ ସବୁ ଚାକିରିଆ ବନିବା ପାଇଁ ଦିନ ରାତି ପରିଶ୍ରମ କରୁଛୁ। ଆଉ ଆମେରିକା ଭଳି ଦେଶରେ ଆଉ ୟୁକେ ଭଳି ଦେଶରେ, ୟୁରୋପରେ ଆମ ପିଲା ଯାଇ ଚାକିରି କରୁଛନ୍ତି। ଅଳ୍ପ କିଛି ପଇସା ପାଇଲେ ବାପା ମା ମାନେ ଖୁସି ହେଇଯାଉଛନ୍ତି। ଏ ହେଉଛି ଆଜିର ଦିନରେ ଓଡ଼ିଶା ଏଇଠି ଅଟକି ଯାଇଛି। ତ ଏଠୁ କେମିତି ଆଗକୁ ଯାଇପାରିବ ଓଡ଼ିଶା, ଶ୍ରୀଯୁକ୍ତ ମହାପାତ୍ର?
ଆମକୁ ଫଣ୍ଡାମେଣ୍ଟାଲ ଷ୍ଟେଜ୍ରେ, ମାନେ ରୁରାଲ ଏରିଆରେ ଏଇ ଯେଉଁ ଆୱାରନେସ୍ଟା ଡେଭଲପ୍ କରିବାକୁ ପଡ଼ିବ। ଆମର ବହୁତ ଗୁଡ଼ା ଫୋକସ୍ ରହିଯାଇଛି। ଓଡ଼ିଶାର କମ୍ପୋଜିସନ୍ ହେଲା କି ମେଜରିଟି ଗ୍ରୋଥଟା ଭୁବନେଶ୍ୱର, କଟକ ଏରିଆରେ ରହିଯାଇଛି। ଆମକୁ ରୁରାଲ ଏରିଆରେ ଯାଇକି ଡେଭଲପ୍ କରିବାକୁ ପଡ଼ିବ ଏଇ ଯେଉଁ ଆୱାରନେସ୍ଟା କି ଆମେ କେମିତି ଏଇ ଯେଉଁ ଏଣ୍ଟରପ୍ରିନିୟରସିପ୍ ମାଧ୍ୟମରେ ଲୋକମାନଙ୍କୁ, ଆପଣ ଯେମିତି କହିଲେ, ହଜାର ହଜାର ଲୋକଙ୍କୁ ଆମେ ଏମ୍ପ୍ଲୟ କରିପାରିବା। ଗୋଟେ ଜେନେରେସନରେ ଆମେ ଯଦି ସେଇଟା ଯଦି କୌଣସି ପ୍ରକାର ଯଦି ସେ କଲଚରଟା ଡେଭଲପ୍ କଲେ, ତାପରେ ସେଇ କଲଚରଟା ଫ୍ଲୋ କରିବ ଟୁ ନେକ୍ସଟ ଜେନେରେସନ୍ ଆଉ ସ୍ପ୍ରେଡ୍ କରି ଚାଲିବ। ସୋ ଫାର୍ଷ୍ଟ ଥିଙ୍ଗ ଗୋଟେ କରିବାକୁ ପଡ଼ିବ, କେତେ ଗୁଡ଼ା ଏକ୍ଜାମ୍ପଲ୍, ମେ ବି 10ଟା ହଉ, ଫର୍ ଏକ୍ଜାମ୍ପଲ୍ 10ଟା ରୁରାଲ୍ ଏରିଆରେ ଆମେ ଗୋଟେ ନୂଆ ପ୍ରୋଗ୍ରାମ୍ କରିକିନି ସେମିତି ଏଇ ଟାଇପ୍ର ଏଣ୍ଟରପ୍ରିନିୟର୍ସ ଡେଭଲପ୍ କରିବା, ଯେଉଁମାନେ କି ଜବ୍ କ୍ରିଏଟ୍ କରିବେ ରାଦର ଦେନ୍ ଜବ୍ ସିକ୍ କରିବା ଠାରୁ ଛାଡ଼ିକି।
ତ ଆମେରିକାରେ କ'ଣ ପିଲାମାନେ ବେଶୀ ଉଦ୍ୟୋଗପତି ବନିବା ପାଇଁ, ବ୍ୟବସାୟ କରିବା ପାଇଁ ଚାହାନ୍ତି, ଚାକିରି କରିବା ପାଇଁ କମ୍ ପିଲା ଚାହାନ୍ତି?
ଫର୍ଷ୍ଟ ପ୍ରାୟୋରିଟି ତାଙ୍କର ଥାଏ କି ଇଣ୍ଡିପେଣ୍ଡେଣ୍ଟ କେମିତି ସେମାନେ ଉଦ୍ୟୋଗପତି ବନିବେ, କାହିଁକିନା ସେଇଟାର ବହୁତ ଭ୍ୟାଲ୍ୟୁ ଅଛି। ସେଇଟା ଆଉ ଗୋଟେ ବି ସୋସାଇଟି ଜିନିଷ ଅଛି ଆମର ଏଠି। ସେଇଟାକୁ ମାନେ ଆପଣ ଯାହା କହିଲେ କି ବାପା ମା ମାନେ ଚାହାନ୍ତି କି କେମିତି ଗୋଟେ ଚାକିରି କରିଦେବ, ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଇଏ କରିବ। ସେଠି ପ୍ରାୟୋରିଟିଟା ହେଲା କେମିତି ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଅଣ୍ଟରପ୍ରିନିୟର ହେବ। ନଟ୍ ସମସ୍ତେ ତ ହେଇପାରିବେନି ଅଣ୍ଟରପ୍ରିନିୟର, ନହେଲା କିଣି the next priority ହେଲା ହଁ ଜବ୍ କରିବ କି କ'ଣ କରିବ। ସୋ ଆମକୁ ସେ କଲଚରଟା ଆଉ ସେ ଥଟ୍ ପ୍ରୋସେସ୍ ଏ ଦୁଇଟାକୁ ଚେଞ୍ଜ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଓଡ଼ିଶାରୁ ଯେତେବେଳେ ଆପଣ ବାହାରି ଯାଉଛନ୍ତି, ସେତେବେଳେ ଆପଣ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ରିସର୍ଚ୍ଚ ବିଭାଗର ଭାଇସ୍ ଚାନ୍ସେଲର ବନି ଯାଉଛନ୍ତି। ଆପଣ ଯଦି ଓଡ଼ିଶାରେ ଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
ସେଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍। ମେ ବି ସର୍କମଷ୍ଟାନ୍ସେସ୍ ଆଉ ସୋସାଇଟାଲ ପ୍ରେସର ଯୋଗୁଁ, ମାନେ ଫ୍ରାଙ୍କଲି କହିବାକୁ ଗଲେ ମୁଁ ଆଚିଭ୍ କରିପାରିନଥାନ୍ତି ଯାହାଟା ଆଚିଭ୍ କରିଛି, କାହିଁକିନା ମାନେ ରିଆଲିଟି ହେଲା ସେଇଆ। ସୋ ଆମକୁ ଗୋଟେ ନେକ୍ସଟ ଜେନେରେସନରେ ଆମକୁ ଏମିତି ଇକୋସିଷ୍ଟମ୍ ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ଯେଉଁଟାରେ କି କେହି, ମୁଁ ଯେଉଁ ଷ୍ଟେଟମେଣ୍ଟଟା ଏବେ କହିଲି କି ମୁଁ ନଟ୍ ମୁଁ ପହଞ୍ଚି ପାରିନଥାନ୍ତି ଯେଉଁ ଲେଭେଲରେ ପହଞ୍ଚିଲି, ସେଇ ଷ୍ଟେଟମେଣ୍ଟଟା ଯେମିତି କାହାକୁ କହିବାକୁ ପଡ଼ିବନି। ମାନେ ସେଇଟା ଇମିଡ଼ିଏଟଲି ହେଇପାରିବନି, ମେ ବି ଗୋଟେ ଜେନେରେସନ୍ ଲାଗିଯିବ, ବଟ୍ ଆମକୁ ସେଇଟାକୁ ଟାର୍ଗେଟ୍ କରିବାକୁ ପଡ଼ିବ କି ସବୁ ପ୍ରକାର ଅପରଚ୍ୟୁନିଟି ଟୁ ଗ୍ରୋ ସେଇଟା ଯେମିତି ସମସ୍ତଙ୍କ ପାଖରେ ରହିବ।
ତ ଆମେରିକାରେ ଯେତେବେଳେ ଆପଣ ରହୁଛନ୍ତି, ଆପଣଙ୍କ ବନ୍ଧୁମାନେ ରହୁଛନ୍ତି, ଅନେକ ଓଡ଼ିଆ ମଧ୍ୟ ସେଠି ରହୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଏ ଓଡ଼ିଶା ସହିତ କେମିତି ଆପଣ କନେକ୍ସନ୍ ତିଆରି କରୁଛନ୍ତି? କିଛି ଆପଣ ଭାବୁଛନ୍ତି କି ଆପଣ ଯେତିକି ଉପରକୁ ଉଠିଲେଣି, ସେଇ ତୁଳନାରେ ଓଡ଼ିଶା ପାଇଁ କିଛି କରିବାର ସୁଯୋଗ ଆପଣ ପାଉଛନ୍ତି କି?
ଆକ୍ଚୁଆଲି ଓଡ଼ିଶା ପାଇଁ ବହୁତ ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ମାନେ ଇଣ୍ଡିଭିଜୁଆଲ ଏନଗେଜମେଣ୍ଟ ଥ୍ରୁରେ ବି ହେଉଛି, ପ୍ଲସ୍ ଆମର ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ଅଛି ତା ଥ୍ରୁରେ ବି ହେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ମୋର ପର୍ସନାଲ ଇନଭଲଭମେଣ୍ଟରେ ଗୋଟେ ନୂଆ ସ୍କୁଲ ଆମେ ଏବେ ତିଆରି କରିଛୁ, GD Goenka public school ଭୁବନେଶ୍ୱରରେ, ଆଣ୍ଡ ତାର ଗୋଲ୍ ହେଲା to provide best education to the students. ସେମିତି ଆମର ମାନେ ବହୁତ ଗୁଡ଼ିଏ NGO ଅଛନ୍ତି ଯେଉଁମାନେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜ ଥ୍ରୁରେ କେତେ ଗୁଡ଼ାକ ଆକ୍ଟିଭିଟିଜ୍ ରୁରାଲ୍ ଓଡ଼ିଶାରେ କରିଛନ୍ତି, ଆଣ୍ଡ ସେଇଗୁଡ଼ାକ ଆଣ୍ଡ ଇଣ୍ଟରେଷ୍ଟ ଲେଭେଲ୍ ବହୁତ ଅଧିକା ଅଛି, ଆଣ୍ଡ ବହୁତ ଗୁଡ଼ା ଫ୍ୟାସିଲିଟିଜ୍ ବି ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅଛି, ଆଣ୍ଡ ପିପୁଲଙ୍କ ଭିତରେ just sharing the responsibility ଆଉ ପ୍ରୋଭାଇଡ଼ିଂ ଫଣ୍ଡସ୍ ବହୁତ ଇଣ୍ଟରେଷ୍ଟ ଅଛି। ସୋ ସେ କ୍ଷେତ୍ରରେ we are making a lot of progress.
ତ ଆପଣ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ଆଗାମୀ 10 ବର୍ଷ ଭିତରେ ଓଡ଼ିଶାର ପିଲା ଆହୁରି ଆଗକୁ ଯାଇଥିବେ, ନା ଆପଣ ଭାବୁଛନ୍ତି ଏଇଠି ସମୟ ସ୍ଥିର ହେଇଯାଇଛି, ଆମ ପିଲା ବୋଧହୁଏ ବେଶୀ ଆଗକୁ ଯାଇପାରିବେନି? ବିଶେଷ କରି କୋଭିଡ଼ ସମୟରେ ଯେଉଁ ଯନ୍ତ୍ରଣା ଆମ ପିଲାମାନେ ପାଇଛନ୍ତି, ପାଠପଢ଼ା 3 ବର୍ଷ ଧରି ବନ୍ଦ ହେଇଯାଇଛି, ତ ଏଥିରୁ ମୁକୁଳି ଆସି ଆପଣ ଭାବୁଛନ୍ତି କି ଗୋଟେ ନୂଆ ଓଡ଼ିଶା ସମ୍ଭବ, ଯେଉଁଠି ଆମେରିକାରେ ଯେମିତି ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଆ ପିଲାଟିଏ ମଧ୍ୟ ସ୍ୱପ୍ନ ଦେଖିପାରିବ?
ସୋ ରିଆଲିଟି ହେଲା କି କୋଭିଡ଼ର ବହୁତ ନେଗେଟିଭ୍ ଇମ୍ପାକ୍ଟ ହେଲା ଏଜୁକେସନ୍ ସିଷ୍ଟମ୍ ଉପରେ, କିନ୍ତୁ ଅଦର ସାଇଡ଼୍ରେ କୋଭିଡ଼ ଆମକୁ ଜମ୍ପ କରେଇଦେଲା ଗୋଟେ ଟାଇମ୍ ଲାଇନ୍ ବହୁତ ଆଡ଼ଭାନ୍ସ କରିଗଲା କୋଭିଡ଼ରେ। ସୋ ଏଇଠି ଆମକୁ ଗୋଟେ ଏଇଟାକୁ ଅପରଚ୍ୟୁନିଟି ଭାବିକିନି, ଏଇ ଯେଉଁ ଡିସରପ୍ସନ୍ଟା ଯେଉଁ କ୍ରିଏଟ୍ ହେଲା ତାକୁ ଅପରଚ୍ୟୁନିଟି ଭାବିକିନି ଆମେ ଭାବିବାକୁ ପଡ଼ିବ ନୂଆ ଧରଣରେ କି ଆମେ କେମିତି not only କ୍ୟାଚଅପ୍ କରିବା, ଆମେ କେମିତି ଏକ୍ସିଡ୍ କରିପାରିବା। I think ଓଡ଼ିଶାରେ ପିଲାମାନଙ୍କର ଟ୍ୟାଲେଣ୍ଟ ବହୁତ ଅଛି। ତାଙ୍କୁ ମାନେ ସେଇ ଟ୍ୟାଲେଣ୍ଟଟାକୁ ଆମେ ଏନକରେଜ୍ କରିକିନି ଗ୍ରୋ କରେଇବା, ସେଇଟା ହେଲା ଆମ ଲିଡରସିପ୍ ମାନଙ୍କର ମେନ୍ ଗୋଲ୍, ଯେଉଁଟାକି ଆମକୁ ପରସ୍ୟୁ କରିବାକୁ ପଡ଼ିବ।
ତ ଆପଣ ଉତ୍କଳ ୟୁନିଭର୍ସିଟିକୁ ଜାଣିଥିବେ ଭଲ ଭାବରେ, ବ୍ରହ୍ମପୁର ୟୁନିଭର୍ସିଟିକୁ ଜାଣିଥିବେ, ଜ୍ୟୋତି ବିହାରକୁ ଜାଣିଥିବେ, ଓଡ଼ିଶାରେ ମଧ୍ୟ ପ୍ରାଇଭେଟ ୟୁନିଭର୍ସିଟି ବହୁତ ହେଲାଣି। ତ ଆପଣ ଏ କ୍ୱାଲିଟି କ'ଣ ପାଇଁ କମୁଛି ଆଉ କ'ଣ କରାଗଲେ କ୍ୱାଲିଟି ବଢ଼ିପାରିବ? ଆମ ପାଖରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମେ କାଲିଫର୍ଣ୍ଣିଆ ୟୁନିଭର୍ସିଟି ଭଳି ଆମ ପାଖ ଆମର ୟୁନିଭର୍ସିଟି ନ ହେଇପାରେ, କିନ୍ତୁ ଉତ୍କଳ ୟୁନିଭର୍ସିଟି ବହୁ ପୁରୁଣା ୟୁନିଭର୍ସିଟି। ଏଠି ବହୁ ପିଲା ବାହାରିଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲା ବାହାରିଛନ୍ତି, ଯେଉଁମାନେ ପୃଥିବୀର ବହୁ ଦେଶରେ କାମ କରୁଛନ୍ତି।
କିନ୍ତୁ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଏଇ ଏତେ ବର୍ଷ ଭିତରେ କାହିଁକି ଆମେ ତିଆରି କରିପାରିଲୁନି ଏବଂ ଆଜିର ଦିନରେ ଏଜୁକେସନର କ୍ୱାଲିଟି କାହିଁକି କମିଗଲା?
ନାଇଁ, ଆପଣ ଠିକ୍ କଥାଟା କହିଲେ। ରିଆଲିଟି ହେଲା କି ଏଜୁକେସନର କ୍ୱାଲିଟି କମିଯାଇଛି ଆଣ୍ଡ ମାନେ ମୋ ମତରେ ଏଇଟା ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ନୁହେଁ। ଆପଣ ଯାହା କହିଲେ, ବହୁତ ଗୁଡ଼ାକ ଇନଷ୍ଟିଟ୍ୟୁସନରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଣ୍ଡ ଆମର ରିସୋର୍ସେସ୍ ଅଛି ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବା ପାଇଁ ବି। କିନ୍ତୁ ଗୋଟେ ଜିନିଷ ଯେଉଁଟାକି ଲ୍ୟାକ୍ କରୁଛି, ମୁଁ ଯେଉଁଟା ପର୍ସନାଲି ଫିଲ୍ କରୁଛି, ସମସ୍ତେ ଆଗ୍ରି ନ କରିପାରନ୍ତି, ଇଜ୍ ଗୋଟେ ଭିଜନାରୀ ଲିଡରସିପ୍। ସେଇ କ୍ୱାଲିଟିର ଆମକୁ ଦରକାର ଲିଡର୍ସ, ଯେଉଁମାନେ କି କେତେ ଗୁଡ଼ାକ ୟୁନିଭର୍ସିଟିକୁ ଗ୍ରୋ କରାଇବେ ଟୁ the next step. ଆର ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ବି ଅଛି, ଯେଉଁଟାକି ମାନେ ଲିଡର୍ସ ମାନଙ୍କର ପ୍ରୋବ୍ଲେମ୍ ନୁହେଁ, ଆମର ସିଷ୍ଟମଟା ହିଁ। ବହୁତ ଜାଗାରେ ଆପଣ ଦେଖିବେ, ଗୋଟେ ଟପ୍ ଯେଉଁମାନେ ଟପ୍ ଆଡମିନିଷ୍ଟ୍ରେଟର ୟୁନିଭର୍ସିଟିର, ତାଙ୍କ ପିରିୟଡ଼ ହେଲା 3 ଇୟର୍ସ। 3 ବର୍ଷ ପରେ ସେ ଚେଞ୍ଜ ହେଇଯିବେ। 3 ବର୍ଷ is very short time ଗୋଟେ କିଛି ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ କରିବା ପାଇଁ। ଫାର୍ଷ୍ଟ ଇୟରଟା ଚାଲିଯିବ ଜଷ୍ଟ ନ୍ୟୁ ଆଡମିନିଷ୍ଟ୍ରେଟର, ଥର୍ଡ଼ ଇୟରଟା ଚାଲିଯିବ କି ଜବ୍ ଚେଞ୍ଜ କରୁଛନ୍ତି। ସୋ ସେଟା ଗୋଟେ ଏଫେକ୍ଟିଭଲି ୱାନ୍ ଇୟର ପିରିୟଡ଼ ହେଇଯାଉଛି। ଆମକୁ 5 ଟୁ 6 ଇୟର୍ସ ଗୋଟେ ମାନେ ଷ୍ଟ୍ରଙ୍ଗ ଲିଡର୍ସକୁ ନେଇକିନି ଆମକୁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିବାକୁ ପଡ଼ିବ 5 ଟୁ 6 ଇୟର୍ସ। ଆଉ ସେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପାର୍ଟଟା ମୁଁ ଯେଉଁ କହିଲି, ସେ ଅଟୋନୋମିଟା is very important, ସେ ଯେଉଁଟାକି ଆକାଡେମିକ୍ ଇନଷ୍ଟିଟ୍ୟୁସନକୁ ଗ୍ରୋ କରିବ। ସୋ ଏଇ ଯେଉଁ ମାନେ ଆମର ଯେଉଁ ଡାଉନ୍ ହେଇଯାଇଛି, ସେଇଟା ଫ୍ରମ୍ ଟପ୍ ଡାଉନ୍ ଆମେ ଯଦି ଷ୍ଟାର୍ଟ କରିବା, ମୋ ମତରେ ସେଇଟା ଗୋଟେ ଫାଷ୍ଟର we ହେବ ଇମ୍ପ୍ରୁଭ୍ କରିବା ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ ପାଇଁ।